ମାମାଙ୍କ ଲେଟର। ମାଇ ଡିଅରେଷ୍ଟ ଆଦ୍ୱି, ଆଜି ତୋର 8th birthday. I wish ମୁଁ ତୋ ପାଖରେ ଥାଆନ୍ତି କି ତୋତେ ବଡ଼ ହେବାର ମୁଁ ଦେଖିପାରିଥାନ୍ତି। ମୁଁ ସିଓର ତୁ ବହୁତ ସୁନ୍ଦର ଆଉ ଇଣ୍ଟେଲିଜେଣ୍ଟ ବୁଝିବାର ପିଲା ହେଇଯିବୁଣି। ତୋତେ ବଡ଼ ହେବାର ଦେଖିବା ବୋଧହୁଏ ମୋ ପାଇଁ ଈଶ୍ୱରଙ୍କ ଇଚ୍ଛା ନଥିଲା, ସେଇଥିପାଇଁ ମୋତେ ଖୁବ୍ ଶୀଘ୍ର ତାଙ୍କ ପାଖକୁ ନେଇଯାଇଛନ୍ତି। କିନ୍ତୁ ତୁ ଚିନ୍ତା କରନି ବେଟା, ମୁଁ ସବୁବେଳେ ତୋ ସାଙ୍ଗରେ ଥିବି।
ଆଜି ମୁଁ ତୋତେ ଯାହା କହିବାକୁ ଯାଉଛି ସେ କଥା ଶୁଣିଲା ପରେ ତୋତେ ହୁଏତ ଶକ୍ ଲାଗିପାରେ, କିନ୍ତୁ ତୁ ଏବେ ବୁଝିବାର ହେଇଗଲୁଣି, ବଡ଼ ବି ହେଇଗଲୁଣି। ମୁଁ ଜାଣିଛି ତୁ ମୋ କଥାକୁ ନିଶ୍ଚୟ ବହୁତ ଭଲ ଭାବେ ବୁଝିପାରୁଥିବୁ। ଇଏ କେବଳ ଗୋଟେ ଲେଟର୍ ନୁହେଁ, ତୋ ମାମାର ଶେଷ ଇଚ୍ଛା ବୋଲି ତୁ ଭାବ। ଯେତେବେଳେ ଆମେ ବଡ଼ ହେଇଯାଉ ସେତେବେଳେ ଆମ ଉପରକୁ କେତେ କେତେ ଦାୟିତ୍ୱ ସବୁ ଚାଲି ଆସେ। ଆଜି ମୁଁ ବି ତୋ ହାତରେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେବାକୁ ଯାଉଛି। ଏକଥା ସତ ବେଟା ଯେ ମୁଁ ତତେ ଆଉ ତୋ ପାପାଙ୍କୁ ପାଗଳଙ୍କ ଭଳି ଭଲ ପାଉଥିଲି। ତୋ ପାପା ବି ମୋତେ ତାଙ୍କ ପତ୍ନୀ ହିସାବରେ କିଛି ବି ଅଭାବ ଅନୁଭବ କରିବାକୁ ଦେଇନାହାନ୍ତି। ସେ ମୋତେ ବହୁତ ଭଲ ପାଉଥିଲେ, ବହୁତ ସମ୍ମାନ ଦେଉଥିଲେ ମୋତେ। କିନ୍ତୁ ତୋ ପାପାଙ୍କର ପ୍ରଥମ ଆଉ ପ୍ରକୃତ ପ୍ରେମ ମୁଁ ନୁହେଁ ବେଟା, ତାଙ୍କର ପ୍ରକୃତ ପ୍ରେମ ଆଉ କେହି, ତାଙ୍କର ପ୍ରକୃତ ପ୍ରେମ ଆଉ କେହି। ତାଙ୍କ ନାଁ ପଲ୍ଲବୀ। ପଲ୍ଲବୀ ହିଁ ତାଙ୍କର ପ୍ରକୃତ ପ୍ରେମ ଆଦ୍ୱି। ସେ ଦୁଇ ଜଣଙ୍କର ବାହାଘର ହେଇଥିଲା, କିନ୍ତୁ ପଲ୍ଲବୀଙ୍କର ହଠାତ୍ ଡେଥ୍ ହେବାର ଖବର ଶୁଣିବା ପରେ ବହୁତ କଷ୍ଟରେ ବାଧ୍ୟ ହେଇ ତୋ ବାପା ମୋତେ ବାହା ହେଲେ। କିନ୍ତୁ ପଲ୍ଲବୀ ବଞ୍ଚିଛନ୍ତି ବେଟା, ଏବେ ମୁଁ ନାହିଁ। ତେଣୁ ତତେ ହିଁ ବାପାଙ୍କ ପାଇଁ ପଲ୍ଲବୀଙ୍କୁ ଖୋଜିବାକୁ ପଡ଼ିବ, କାରଣ ପଲ୍ଲବୀ ମିଳିଗଲେ ତୋ ବାପାଙ୍କୁ ତାଙ୍କର ପ୍ରକୃତ ପ୍ରେମ ମିଳିବା ସାଙ୍ଗେ ସାଙ୍ଗେ ତତେ ବି ତୋ ମାମା ମିଳିଯିବେ। ପଲ୍ଲବୀଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ଆଉ ତତେ କେହି ବି ମୋ ଭଳି ମାଆର ସ୍ନେହ ଦେଇପାରିବେନି ଆଦ୍ୱି। ଏ କଥା ତୁ ସବୁଦିନ ପାଇଁ ମନେ ରଖ।
ନାଇଁ, ମୁଁ ଏ ଭୁଲ କରିପାରିବିନି। ମୋତେ ଯେମିତି ବି ହଉ ଲଲିତ ବାବୁଙ୍କୁ ପଲ୍ଲବୀ ବିଷୟରେ ପଚାରିବା ପାଇଁ ପଡ଼ିବ, କାରଣ ଆଜି ଏ ସୁଯୋଗ ହାତ ଛଡ଼ା ହେଇଗଲେ ସାରା ଜୀବନ ମୋତେ ଅନୁତାପର ନିଆଁରେ ଜଳିବାକୁ ପଡ଼ିବ। ହଁ, ମୋତେ ହିଁ ଏବେ ଯିବାକୁ ପଡ଼ିବ। ହୁଏତ ପଲ୍ଲବୀର ଖବର ଆଜି ମୋତେ ମିଳିଯାଇପାରେ।
ଆଜି ତୋ 8th ବର୍ଥଡେରେ ତୁ ମୋ ପାଖରେ ପ୍ରମିସ୍ କର ଆଦ୍ୱି, ତୋ ପାପାଙ୍କର ପ୍ରଥମ ପ୍ରେମ ପଲ୍ଲବୀଙ୍କୁ ଖୋଜିବୁ, ସେ ଦି ଜଣଙ୍କର ମିଳନ କରେଇବୁ, ତାହେଲେ ଯାଇ ମୋ ଆତ୍ମାଙ୍କୁ ଶାନ୍ତି ମିଳିବ। ତୋ ମାମା ପ୍ରଣାଳୀ। ହଁ ମାମା, ମୁଁ ତୁମ ଲାଷ୍ଟ ୱିଶ୍ ମୁଁ ନିଶ୍ଚୟ ପୁରା କରିବି। ମୁଁ ପପ୍ସଙ୍କ ପାଇଁ ପଲ୍ଲବୀଙ୍କୁ ନିଶ୍ଚୟ ଖୋଜି ଆଣିବି। ଇଏ ତମ ପାଖରେ ମୋର ପ୍ରମିସ୍ ମାମା, ଇଏ ତମ ପାଖରେ ତମ ଆଦ୍ୱିର ପ୍ରମିସ୍।